ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼ ବନାବୀରା ଗୁଳିକାଣ୍ଡ ମାମଲାରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଆଶ୍ବସ୍ତି। ଜୟନାରାୟଣଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। 50,000 ଟଙ୍କା ଲେଖାଏଁ ସହ 2 ଜଣ ଜାମିନଦାରଙ୍କ ବଦଳରେ ଜାମିନ ମିଳିଛି। ଏଥିସହ ତଳକୋର୍ଟଙ୍କ ବିନା ଅନୁମତିରେ ସେ ବାହାରକୁ ଯାଇପାରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଗତ ଫେବୃଆରୀ 22 ତାରିଖରେ ରାତିରେ ସୋହେଲା ବନାବୀରା ଆଶ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ଏବଂ ତାଙ୍କ 4 ଜଣ ସହଯୋଗୀଙ୍କୁ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ସୁବ୍ରତଙ୍କ ଡ୍ରାଇଭର ମାଗି ସାହୁ ପ୍ରାଣ ହରାଇଥିଲେ। ତେବେ ଏଥିରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଜୟନାରାୟଣ ଏବଂ ତାଙ୍କ ସହଯୋଗୀ ଶିବ ଦିୱାନଙ୍କୁ ଗିରଫ କରିଥିଲା। ସମ୍ବଲପୁର କମଳି ବଜାର ଏବଂ ଅଇଁଠାପାଲି ମାଛ ମାର୍କେଟରେ ଚଢ଼ାଉ। ମାଛରେ ଫର୍ମାଲିନ୍ ଅଛି କି ନାହିଁ ସେ ନେଇ ଚଢ଼ାଉ କରାଯାଇଛି। ମତ୍ସ୍ୟ ବିଭାଗ, ମହାନଗର ନିଗମ ଅଧିକାରୀ, ପୋଲିସ ସହାୟତାରେ ମାଛ ବଜାରରେ ଚଢ଼ାଉ ଚାଲିଛି। ମାଛର ନମୁନା ସଂଗ୍ରହ କରିଛନ୍ତି ଅଧିକାରୀ। ଏହାକୁ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯିବ ବୋଲି ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆନ୍ଧ୍ର ମାଛରେ ଫର୍ମାଲିନ୍ ଥିବା ପରୀକ୍ଷାରୁ ଜଣାପଡ଼ିବା ପରେ ରାଜ୍ୟର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ ଚାଲିଛି। ବାଲେଶ୍ୱରରେ ଅଜଣା ରୋଗ ଆତଙ୍କ। ଯୁବକମାନେ ଗୋଆର ଏକ ହୋଟେଲରେ କାମ କରୁଥିଲେ। 2 ଦିନ ତଳେ ଗୋଆରେ 2 ଜଣଙ୍କୁ ଜ୍ୱର ସହ ମୁଣ୍ଡ ବୁଲାଇଥିଲା। ସେମାନଙ୍କର ମୃତ୍ୟୁ ହୋଇଥିଲା। ପରେ ଆଉ ସେମାନଙ୍କ ସହ କାମ କରୁଥିବା 8 ଜଣ ଯୁବକ ଭୟଭୀତ ହୋଇ ବାଲେଶ୍ୱରକୁ ଫେରିଆସିଥିଲେ। ସମସ୍ତ 8 ଯୁବକଙ୍କୁ ଜ୍ୱର ହେବା ସହ ମୁଣ୍ଡ ବୁଲାଇବାରୁ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ କଟକ ଏସ୍ସିବିରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ। ବର୍ଷେ ହେବ ସେମାନେ ଗୋଆରେ କାମ କରୁଥିଲେ।
ମୋର ତିନି ଭାଇ ଯାଇଥିଲେ, ଦୁଇ ଭାଇ ମୋର ଡେଡ୍ ହେଇଛି, ଜଣେ ଭାଇ ଫେରି ଆସିଛି, ଆଉ ମୋ କାକାର ପୁଅ ଭାଇ ବି ସବୁ ଆସିଛନ୍। ଟୋଟାଲ ଏଠି 7 8 ଜଣ, 8 ଜଣ ଚିକିତ୍ସା ଚାଲିଛି, ପରୀକ୍ଷା ଚାଲିଛି ଏବେ। ଆଉ ପରୀକ୍ଷା ସରିଲା ପରେ ଯାହା ଜଣାପଡ଼ିବ। ଆଉ
ଗୋଆରୁ କିଛି ପିଲା ଅଜଣା ରୋଗରେ ଆକ୍ରାନ୍ତ, ସେ ପିଲାମାନେ ଆସୁଛନ୍ତି। ସେମାନଙ୍କୁ ଆମେ କମ୍ପ୍ଲିଟ୍ କୋଅପରେସନ୍ କରିବୁ। ସେଥିପାଇଁ ଆମେ ଯାଇଥିଲୁ, ବାଲେଶ୍ୱର ଷ୍ଟେସନ ଯାଇଥିଲୁ, ସେମାନଙ୍କୁ ରିସିଭ୍ କଲୁ। ରିସିଭ୍ କରି ତାଙ୍କୁ ଆମ୍ବୁଲାନ୍ସରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବାଲେଶ୍ୱରକୁ ନେଇକି ଆସିଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବାଲେଶ୍ୱରରେ ସେମାନଙ୍କୁ ଚେକଅପ୍ ପରେ ତାଙ୍କୁ ରେଫର କରାଗଲା କଟକ। ରାତିରେ ଆମ୍ବୁଲାନ୍ସରେ ସେମାନେ କଟକ ଆସିଲେ। ଆମେ ଆମ ତହସିଲ ଗାଡ଼ିରେ ଆସିଛୁ। ଆସିଲା ପରେ ସକାଳ ଠାରୁ କାଜୁଆଲିଟିରେ ତାଙ୍କର ଚେକଅପ୍ ଚାଲିଥିଲା। ଏବେ ପଲମୋନାରୀକୁ ରେଫର କରାଗଲା। ପଲମୋନାରୀରେ ବର୍ତ୍ତମାନ ଚାଲିଛି। ଇନିସିଆଲି ଡକ୍ଟର କିଛି ସେମିତି କିଛି କ୍ଲିୟର କହୁନାହାନ୍ତି। ବର୍ତ୍ତମାନ ଟେଷ୍ଟ ପାଇଁ ଲେଖିଛନ୍ତି, ବ୍ଲଡ଼ ଟେଷ୍ଟ ପାଇଁ ଲେଖିଛନ୍ତି। ବ୍ଲଡ଼ ଟେଷ୍ଟ ହେଲା ପରେ ଯାହା ଜଣାପଡ଼ିବ।
ତେଣୁ ବର୍ତ୍ତମାନ ଯେଉଁ ପେସେଣ୍ଟମାନେ ଆସିଛନ୍ତି, ତାଙ୍କୁ ପଲମୋନାରୀ ମେଡ଼ିସିନରେ ଆଡ଼ମିସନ୍ କରାଯାଇ ତାଙ୍କୁ ଅବଜରଭେସନରେ ରଖାଯିବ ଏବଂ ତାଙ୍କର ଯାହା ସିମ୍ପଟମ୍, ଯେଉଁ ତାଙ୍କ ଦେହରେ ଜ୍ୱର ଅଛି କି କାଶ ଅଛି କି ଥଣ୍ଡା ଅଛି, ବର୍ତ୍ତମାନ ଏବେ ତାଙ୍କର ମେନ୍ ଜିନିଷ ଫ୍ଲୁ ସିଣ୍ଡ୍ରୋମରେ ଆପଣଙ୍କର ଗୋଟେ ହେଉଛି ରେଷ୍ଟ, ସେକେଣ୍ଡ ହେଉଛି ହାଇଡ୍ରେସନ୍ ମେଣ୍ଟେନାନ୍ସ, ତୃତୀୟ ହେଉଛି ତାଙ୍କର ବର୍ତ୍ତମାନ ଆପଣଙ୍କର ଯଦି ଆମେ ତାଙ୍କର ଜ୍ୱର ହେବ କି ଦେହ ହାତ ବିନ୍ଧାବିନ୍ଧି ହେବ, ଓନ୍ଲି ପାରାସିଟାମଲ୍ ଟାବଲେଟ୍ ଏବଂ ତାକୁ ଛାଡ଼ିକି ଆମର ସୁପର ଇନଫେକ୍ସନ୍ ନ ହେବା ପାଇଁ ଆମର ଆଜିଥ୍ରୋମାଇସିନ୍ ଟାବଲେଟ୍, ଏତିକି ବର୍ତ୍ତମାନ ତାଙ୍କୁ ଦେଇ, ଯେହେତୁ କି ସେମାନଙ୍କ ଷ୍ଟାବୁଲ୍ ଅଛନ୍ତି, ତାଙ୍କର ବିପି ପଲ୍ସ ଠିକ୍ ଅଛି, ତେଣୁ ତାଙ୍କୁ ଅବଜରଭେସନରେ ରଖାଯାଇ ଇନଭେଷ୍ଟିଗେସନ୍ କରାଯିବ। ଇନଭେଷ୍ଟିଗେସନରେ ଯଦି ଗୋଟେ କିଛି ସ୍ପେସିଫିକ୍ ଭାଇରସ୍ ବାହାରିଲା ଏବଂ ଯଦି ତାହାର ଟ୍ରିଟମେଣ୍ଟ ଥିବ, ତାହେଲେ ତାଙ୍କୁ ଦିଆଯିବ।
ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ 8 ଜଣ ଅଟକ। 8 ଜଣଙ୍କୁ ଅଟକ ରଖି ଏସ୍ଟିଏଫ୍ ପଚରାଉଚରା କରୁଛି। ତେବେ ଏହି 8 ଜଣଙ୍କ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ 8 ଜଣଙ୍କୁ ଅଟକ ରଖାଯାଇଛି। 8 ଜଣଙ୍କୁ ଅଟକ ରଖି ଏସ୍ଟିଏଫ୍ ବର୍ତ୍ତମାନ ପଚରାଉଚରା କରୁଛି। 8 ଜଣଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି ଏବଂ ଏମାନେ ଟିଟୋର ସହଯୋଗୀ ଭାବେ କାମ କରୁଥିଲେ। ନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗୋଟିଏ ପଟେ ଟିଟୋକୁ ବର୍ତ୍ତମାନ ଜେଲକୁ ପଠାଯାଇଛି, ଅନ୍ୟପଟେ 8 ଜଣ ସହଯୋଗୀଙ୍କୁ ମଧ୍ୟ ଅଟକ ରଖି ଏସ୍ଟିଏଫ୍ ପଚରାଉଚରା କରୁଛି। କଣ ଲାଗୁଛି ସେମାନଙ୍କ ସହ ଟିଟୋ ଲିଙ୍କ ଥିବା ନେଇ?
ଦେଖନ୍ତୁ, ଗତକାଲି ଗୋଟେ ଟିମ୍ ତିଆରି ହେଇଥିଲା, 10 ଜଣିଆ ଟିମ୍, ଯୋଉମାନେ କି କଟକରୁ ଭୁବନେଶ୍ୱର ଭିତରେ ଯୋଉମାନେ ରହୁଥିଲେ, କେନ୍ଦ୍ରାପଡ଼ାରୁ କଟକ, କଟକରୁ ଭୁବନେଶ୍ୱର ଭିତରେ ଯୋଉମାନେ ଟିଟୋ ଲିଙ୍କରେ କାମ କରୁଥିଲେ, ଅର୍ଥାତ୍ ଟିଟୋ ଗ୍ୟାଙ୍ଗଷ୍ଟର ଟିଟୋ ପାଇଁ ଯୋଉମାନେ କାମ କରୁଥିଲେ, ସକ୍ରିୟ ଆକ୍ଟିଭ ଥିଲେ, ସେମାନଙ୍କୁ ଧରିବା ପାଇଁ ଗୋଟେ ଟିମ୍ ତିଆରି ହେଇଥିଲା, ଯୋଉଠି କି 10 ଜଣିଆ ଟିମ୍ ତିଆରି ହୋଇଥିଲା। ସେମାନେ ଗତକାଲି ରାତିରେ 8 ଜଣଙ୍କୁ ବର୍ତ୍ତମାନ ଗତକାଲି ରାତିରେ ଉଠାଇଥିଲେ ଏବଂ ଏଇ 8 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ପ୍ରକୃତରେ ଏମାନେ କିଭଳି ଭାବେ ତାଙ୍କ ନେଟୱାର୍କକୁ ଷ୍ଟ୍ରଙ୍ଗ କରିଥିଲେ? ଏମାନଙ୍କ ନାଁରେ ଅନେକ ମାମଲା ରହିଛି। କେନ୍ଦ୍ରାପଡ଼ାରୁ କଟକ ପର୍ଯ୍ୟନ୍ତ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଟେଣ୍ଡର ଫିକ୍ସିଂ ଠୁ ଆରମ୍ଭ ହୋଇ ଦାଦାବଟିଠୁ ଆରମ୍ଭ କରି ବୋମା ମାଡ଼ ଏବଂ ଫାୟାରିଂ ପର୍ଯ୍ୟନ୍ତ। ତ ଏଭଳି ଅନେକ, ଯେହେତୁ ଗୋଟେ ସଙ୍ଗୀନ ମାମଲା ରହିଛି ଏମାନଙ୍କ ବିରୋଧରେ, ତେଣୁ କୋଉ କୋଉ ମାନେ ଟିଟୋ ପାଇଁ କାମ କରୁଥିଲେ ଏବଂ କଣ ଟିଟୋ ସହିତ ଏମାନଙ୍କ ସମ୍ପୃକ୍ତି କଣ ରହିଛି? ତେଣୁ ଯୋଉ କୁହାଯାଉଥିଲା କି ପୂର୍ବରୁ ଆମେ ଯୋଉ ସ୍ପେଶାଲ ଷ୍ଟୋରି କରିଥିଲୁ, ଯୋଉଥିରେ କି କୁହାଯାଉଥିଲା କି ଗୋଟେ ଏସଟିଏଫ ଗୋଟେ 20 ଜଣ ତାଲିକା ତିଆରି କରୁଛି, ସେ 20 ଜଣ ତାଲିକା ଭିତରେ ଏମାନଙ୍କ ନାଁ ମଧ୍ୟ ରହିଥିଲା। ତେଣୁ ଏମାନଙ୍କର ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଉଛି, ଯୋଉମାନଙ୍କର କଣ କଣ ଲିଙ୍କ ରହିଛି, କୋଉ କୋଉ କ୍ରାଇମ କେସରେ ସେମାନଙ୍କର ଇନଭଲଭମେଣ୍ଟ ଅଛି। ସେଥିପାଇଁ ଯୋଉ ସେମାନଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି, ସେମାନଙ୍କ ଭିତରେ 3ରୁ 4 ଜଣ ହଉଛନ୍ତି ହାର୍ଡକୋର କ୍ରିମିନାଲ, ଯୋଉମାନେ କି ସାର୍ପ ସୁଟର ଭାବେ ଟିଟୋ ପାଇଁ ମଧ୍ୟ କାମ କରୁଥିଲେ। ତେଣୁ 8 ଜଣଙ୍କ ଭିତରୁ କୋଉ କୋଉ ମାନେ ସାର୍ପ ସୁଟର, କୋଉ କୋଉ ମାନେ ହାର୍ଡକୋର ଥିଲେ, ଆଉ କୋଉ କୋଉ ମାନେ ଟିଟୋ ପାଇଁ କାମ କରୁଥିଲେ, ସେମାନଙ୍କର ଗୋଟେ ତାଲିକା ତିଆରି କରିବା ପରେ ଏଇ 8 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏମାନେ କଟକ ଏବଂ
ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ପ୍ରବୀର, ସେମାନଙ୍କ ସମ୍ପର୍କରେ କିଛି ପରିଚୟ ନେଇକି କିଛି ସୂଚନା ଦେଲାଣି କି କ୍ରାଇମବ୍ରାଞ୍ଚ ଏସଟିଏଫ୍?
ଦେଖନ୍ତୁ, ଯେହେତୁ ଏମାନଙ୍କୁ ଗୁପ୍ତ ଜାଗାରେ ରଖାଯାଇ ତାଙ୍କୁ ପଚରାଉଚରା କରାଯାଉଛି, ତେଣୁ ସେମାନଙ୍କର ନାଁ ସେଭଳି କୌଣସି ନାଁ କିମ୍ବା ତାଙ୍କ ଠିକଣା ସେଭଳି କୌଣସି ଡିସକ୍ଲୋଜ କରାଯାଉ ନାହିଁ ଗଣମାଧ୍ୟମକୁ, ଯେହେତୁ ତଦନ୍ତରେ ଆଫେକ୍ଟ ହବ, ତଦନ୍ତରେ ପ୍ରଭାବିତ ହବ, ସେଥିପାଇଁ ବର୍ତ୍ତମାନ ନାଁ କିମ୍ବା ତାଙ୍କ ଠିକଣା ଏପର୍ଯ୍ୟନ୍ତ ଡିସକ୍ଲୋଜ କରାଯାଉ ନାହିଁ। କିନ୍ତୁ ନିଶ୍ଚିତ ଭାବେ 8 ଜଣ ସହଯୋଗୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଯୋଉମାନେ କି ଟିଟୋ ପାଇଁ ସକ୍ରିୟ ଭାବେ କାମ କରୁଥିଲେ, ଆଉ ସେମାନେ କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସେମାନଙ୍କର ଯୋଉ ଉପକୂଳ ଓଡ଼ିଶାରେ ସେମାନେ ଆକ୍ଟିଭ ଥିଲେ ଆଉ ଟିଟୋ ପାଇଁ ମାନେ କାମ କରୁଥିଲେ। ତେଣୁ ଯୋଉ 20 ଜଣଙ୍କ ଲିଷ୍ଟ ଭିତରେ ଏମାନଙ୍କ ନାଁ ଥିଲା। ଅନ୍ୟପଟେ ଆପଣ ଦେଖିବେ, ଯୋଉ 6 ଜଣ ଭାଇ ଥିଲେ, ଟିଟୋ ଯୋଉ 6 ଜଣ ଭାଇ, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ଗୋଟେ ଟିମ୍ ବର୍ତ୍ତମାନ ଯାଇଛି, ରାଜ୍ୟ ବାହାରେ ମଧ୍ୟ ଅଛି। ତେଣୁ ଏଇ ଯୋଉ 8 ଜଣ ଆଜି ଅଟକ ଅଛନ୍ତି, ସେମାନଙ୍କ ଭିତରୁ କାହାର ସମ୍ପୃକ୍ତି କଣ ରହିଛି, କାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ରହିଥିଲା, ତାହା ବର୍ତ୍ତମାନ ଭେରିଫିକେସନ ଚାଲିଛି।
ବିଲକୁଲ, ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ 8 ଜଣଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ଏସଟିଏଫ୍ ପଚରାଉଚରା କରୁଛି ଏବଂ ଏମାନଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି।
ବନ୍ଦିତା।
ତେବେ ଟିଟୋର ସହଯୋଗୀ ଭାବେ କାମ କରୁଥିଲେ ଏମାନେ, ଯାହା ସୂଚନା ମିଳିଛି, କିନ୍ତୁ ପରିଚୟ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରାଯାଇ ନାହିଁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ତରଫରୁ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ଅନ୍ଧାରୀନାଳଠାରେ ବସ୍ ଦୁର୍ଘଟଣା, ଭାରସାମ୍ୟ ହରାଇ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। ଏଥିରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ବିଷମ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ଡୁମୁରିନେଲି ଗାଁରୁ ମୁନିଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ଆଉ କିଛି ଯାତ୍ରୀ ବସ୍ ତଳେ ଚାପି ହୋଇଯାଇଥିବା ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରେ ବିଷମ କଟକ ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କଳାହାଣ୍ଡିରେ ବନ୍ୟା ପରିସ୍ଥିତିରେ ଆସିଛି ସୁଧାର। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର 13ଟି ବ୍ଲକରେ 151 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେଲ ନଦୀରେ ପାଣି ଅଧିକ ପ୍ରବାହିତ ହେଉଥିବା ବେଳେ ରେତ, ହାତୀ, ଉଦନ୍ତୀ ଆଦି ନଦୀରେ ଜଳସ୍ତର ଧୀରେ ଧୀରେ କମୁଛି। ତେବେ ବନ୍ୟା ଯୋଗୁଁ ହଜାର ହଜାର ଏକର ଜମି ଜଳମଗ୍ନ ହୋଇଥିଲା। ବର୍ତ୍ତମାନ ଧୀରେ ଧୀରେ ଜମିରୁ ପାଣି ଖସୁଛି। ବର୍ଷା ପୂର୍ବରୁ ଧାନ ବୁଣା ଶେଷ ହୋଇଥିଲା, କିନ୍ତୁ ପାଣି ମାଡ଼ିଯିବାରୁ ସେସବୁ ନଷ୍ଟ ହୋଇଯାଇଛି। ଏଥିପାଇଁ ଚିନ୍ତାରେ ଚାଷୀ। ସେପଟେ ବିଭିନ୍ନ ସହରର ତଳିଆ ଅଞ୍ଚଳରେ ଥିବା ପାଣି ମଧ୍ୟ ଖସିଗଲାଣି। ମୋଟାମୋଟି ଭାବେ କଳାହାଣ୍ଡିରେ ବନ୍ୟା ପରିସ୍ଥିତି ସାମାନ୍ୟ ହେବାରେ ଲାଗିଛି। ତେବେ ବନ୍ୟାଜନିତ କ୍ଷୟକ୍ଷତିର ହିସାବ ପ୍ରଶାସନ ପାଖରେ ପହଞ୍ଚି ପାରିନାହିଁ। ସେପଟେ ଉପରମୁଣ୍ଡରେ ବର୍ଷା ବନ୍ଦ ହେବା ପରେ ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ବଂଶଧାରା ଏବଂ ନାଗାବଳୀ ନଦୀର ଜଳସ୍ତର କମିବାରେ ଲାଗିଛି। ବଂଶଧାରା ନଦୀ କୂଳରେ ରହିଥିବା ଗ୍ରାମବାସୀ ପୁଣି ଥରେ ନିଜ ଗାଁକୁ ଫେରି ଆସିଛନ୍ତି। ଗୁଣପୁରଠାରେ ବଂଶଧାରାର ଜଳସ୍ତର କମିଥିବାରୁ ଗଜପତି ଜିଲ୍ଲାର କାଶୀନଗରରେ ବନ୍ୟା ପାଣି ଧୀରେ ଧୀରେ କମିବାରେ ଲାଗିଛି। ସେହିପରି ନାଗାବଳୀ ନଦୀରେ ମଧ୍ୟ ଜଳସ୍ତର କମିଛି। ଗତ 24 ଘଣ୍ଟା ମଧ୍ୟରେ ବର୍ଷା ହୋଇନଥିବାରୁ ଉଭୟ ନାଗାବଳୀ ଏବଂ କଲ୍ୟାଣୀ ନଦୀର ପାଣି କମିଛି। ତଥାପି ଜିଲ୍ଲା ପ୍ରଶାସନ ତରଫରୁ କଲ୍ୟାଣସିଂହପୁର ତହସିଲଦାର ଏବଂ ବିଡିଓଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ସହ ପଲିଥିନ୍ ଏବଂ ରହିବା ପାଇଁ କିଛି ସ୍କୁଲକୁ ମଧ୍ୟ ଖାଲି କରାଯାଇଛି। ଅନ୍ୟପଟେ ଛତିଶଗଡ଼ରେ ଲଗାଣ ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କବର୍ଦ୍ଦା ସହରରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଏଠାରେ 3 ଜଣ ଯୁବକ ନାଳରେ ଭାସି ଯାଇଥିଲେ। ବୀରେନ୍ଦ୍ରନଗରରେ 3 ଜଣ ଗୋଟିଏ ବାଇକ୍ରେ ପାର ହେଉଥିଲେ। ଜଳର ପ୍ରଖର ସ୍ରୋତ ପାଇଁ ନିୟନ୍ତ୍ରଣ ହରାଇ ଏମାନେ ଭାସି ଯାଇଥିଲେ। ହେଲେ ନଦୀରେ ପହଁରି ନିଜ ଜୀବନ ବଞ୍ଚାଇବାରେ ସେମାନେ ସକ୍ଷମ ହୋଇଥିଲେ।
କିପରି ଯୁବକମାନେ ଭାସି ଯାଇଥିଲେ ଆଉ ପହଁରି ପହଁରି ନିଜର ଜୀବନ ବଞ୍ଚାଇଥିଲେ ତାହା ସବୁ କ୍ୟାମେରାରେ ବର୍ତ୍ତମାନ କଏଦ ହୋଇଛି, ଯାହାର ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ଧପସରା ରୋଡରେ ଗାଡ଼ିରୁ ମିଳିଲା ରୂପା ଅଳଙ୍କାର। ବିଲ୍ ଦେଖାଇ ନ ପାରିବାରୁ ଏହା ଚୋରା କାରବାର ବୋଲି ସନ୍ଦେହ କରି ପୋଲିସ ଗାଡ଼ି ସହ ରୂପା ଅଳଙ୍କାରକୁ ଜବତ କରିଛି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ବିକ୍ରିକର ବିଭାଗର ଦୁର୍ନୀତି ନିବାରଣ ଶାଖା ଏବଂ ଆୟକର ବିଭାଗର ମିଳିତ ଭାବେ ତଦନ୍ତ ଜାରି ରହିଛି ଏବଂ ଜବତ ରୂପାର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଜବତ ରୂପା ଅଳଙ୍କାର ଆଗ୍ରାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଯାଉଥିଲା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏଥିପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଚଳିତ ମୌସୁମୀ ଅଧିବେଶନରେ ସମୁଦାୟ 18ଟି କାର୍ଯ୍ୟଦିବସ ଅଛି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ଦଳଙ୍କ ହଟ୍ଟଗୋଳ ଯୋଗୁଁ ଏକ ପ୍ରକାର ଧୋଇ ହୋଇଯାଇଥିଲା। ତେଣୁ ମୌସୁମୀ ଅଧିବେଶନକୁ ସୁଚାରୁ ରୂପେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡକାଯାଇଛି। ମୌସୁମୀ ଅଧିବେଶନରେ ବିଜେଡି ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଭୟ ଗୃହରେ ଜୋରଦାର ଉପସ୍ଥାପନ କରିବ ବୋଲି ଜଣାପଡ଼ିଛି। ଗୃହରେ ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ବିଜେଡି ସଂସଦରେ ଦୃଢ଼ ଭାବେ ଦାବି ଉପସ୍ଥାପନ କରିବା ସହ ପୋଲାଭରମ ପ୍ରକଳ୍ପର କାର୍ଯ୍ୟ ବନ୍ଦ ଏବଂ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲକୁ ଖୁବ୍ଶୀଘ୍ର କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ଦେବାର ସମ୍ଭାବନା ଅଛି।